ଜଣେ ଗରିବ କୃଷକ ଥିଲା। ତାର ପୁଅ ସୁଜିତ ମଧ୍ୟ ନିଜ ବାପାଙ୍କ ପରି ଜଣେ ପରିଶ୍ରମୀ କୃଷକ ହେବାକୁ ଚାହୁଁଥିଲା। ଏଥିପାଇଁ ସୁଜିତ ସବୁବେଳେ ନିଜ ବାପାଙ୍କୁ ଜିଦି କରୁଥିଲା ଯେ ତାକୁ ମଧ୍ୟ ଜମିକୁ ଯିବାର ଅଛି।
ପୁଅ, ମୁଁ ଜମିକୁ ଚାଷ କରିବାକୁ ଯାଉଛି। ତୁ ଘରେ ତୋ ମା ସହିତ ହିଁ ରହିବୁ। ମନେ ରଖିବୁ, କୁଆଡ଼େ ବାହାରକୁ ଚାଲିଯିବୁନି ଖରାରେ। ନାଇଁ ବାପା, ମୁଁ ବି ତମ ସହିତ ଆସିବି। ମୋତେ ଘରେ ବସି ରହିବାକୁ ଇଚ୍ଛା ନାହିଁ। ମୋତେ ବି ଦେଖିବାକୁ ଅଛି ଯେ ଚାଷ କିପରି କରାଯାଏ। ନାଇଁ ପୁଅ, ତୁ ଏବେ ଛୋଟ ଅଛୁ। ଯେବେ ତୁ ବଡ଼ ହୋଇଯିବୁ, ସେତେବେଳେ ମୁଁ ତତେ ଜମିକୁ ନେଇଯିବି। କିନ୍ତୁ ବାପା, ମୁଁ ଏବେଠୁ ସବୁ କାମ ଶିଖିବାକୁ ଚାହୁଁଛି, ଆଉ ବଡ଼ ହେଲା ପରେ ତମ ଭଳିଆ ହିଁ ଜଣେ ପରିଶ୍ରମୀ କୃଷକ ହେବାକୁ ଚାହୁଁଛି। ଏହା ତ ବହୁତ ଭଲ କଥା ପୁଅ, ଯେ ତୁ ଆମର ପୂର୍ବପୁରୁଷଙ୍କ ଜମି ଆଗକୁ ମଧ୍ୟ ଚାଷ କରିବୁ। କିନ୍ତୁ ଏ ସମୟରେ ତୁ ମୋ ସହିତ ଜମିକୁ ଯିବା ପାଇଁ ଜିଦି ଜମା କରନା। ଏବେ ତ ମୋତେ ଡେରି ହେଉଛି, ଆଉ ଏମିତି ବି ଦିନରେ ଖରା ବହୁତ ଅଧିକ ହେଉଛି। ଏଥିପାଇଁ ତତେ କହୁଛି ଯେ ତୁ ଘର ଭିତରେ ହିଁ ରହ। ଠିକ୍ ଅଛି ବାପା, ଯଦି ତମେ ଏତେ କରି କହୁଛ ତେବେ ମୁଁ ଘରେ ହିଁ ରହିଯାଉଛି, ତମେ ଚାଲିଯାଅ।
ସୁଧୀର ନିଜର ବଳଦଗୁଡ଼ିକୁ ନେଇ ଜମିକୁ ଚାଲିଯାଏ। ସେ ଦିନର ଟାଣ ଖରାରେ ମଧ୍ୟ ଜମି ଚାଷ କରିବାକୁ ଲାଗେ।
ଓହୋ, ଏଇ ଖରା ବିନା! ଏଥିପାଇଁ ତ ମୁଁ ସକାଳୁ ସକାଳୁ ଜଲ୍ଦି ଆସିଯାଉଛି। କିନ୍ତୁ ଆଜି ତ ସୁଧୀର ସହିତ କଥା ହେଇ ହେଇ ଡେରି ହେଇଗଲା। କିନ୍ତୁ କାଲିଠୁ ମୁଁ ଏଇ କଥା ପ୍ରତି ଅଧିକ ଧ୍ୟାନ ରଖିବି।
ସୁଧୀର ପୁରା ଜମିକୁ ଚାଷ କରିବା ପରେ ହିଁ ଆରାମ କରିବାକୁ ଲାଗେ। ଟାଣ ଖରାରେ କାମ କରିବା ଦ୍ୱାରା ବଳଦ ମଧ୍ୟ ଅଧିକ ଥକିଯାଆନ୍ତି। ଏଥିପାଇଁ ସୁଧୀର ବଳଦଗୁଡ଼ିକୁ ନେଇ ଘରକୁ ଚାଲିଯାଏ।
ଏଇ ନିଅ, ପାଣି ପିଇ ଦିଅ ମୋର ସିଂହମାନେ, ତମକୁ ମଧ୍ୟ ଶୋଷ ଲାଗୁଥିବ।
ସୁଧୀର ବଳଦଗୁଡ଼ିକୁ ପାଣି ପିଆଇବା ପରେ ନିଜେ ବି ଆରାମ କରିବା ପାଇଁ ନିଜର କୋଠରୀ ଭିତରକୁ ଚାଲିଯାଏ। ସୁଧୀରର ପରିବାର ମଧ୍ୟ ବହୁତ ବଡ଼ ଥିଲା। ତେଣୁ କେବଳ ଜମି ଚାଷ କରିବା ଦ୍ୱାରା ତାର ପରିବାରର ଭଲ ଭାବରେ ପାଳନ ପୋଷଣ ହେଇପାରିନଥାନ୍ତା। ଏଥିପାଇଁ ସନ୍ଧ୍ୟା ସମୟରେ ସୁଧୀର ନିଜର ଏହି ବଳଦଗୁଡ଼ିକ ଦ୍ୱାରା ବଳଦ ଗାଡ଼ି ଚଲାଇବାକୁ ଲାଗିଲା, ଯଦ୍ୱାରା କିଛି ପଇସା ବି ରୋଜଗାର କରିପାରିବ।
ବାସ୍, ଏବେ ବହୁତ ହେଇଗଲା ଆରାମ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଲୋକଙ୍କର ଯିବା ଆସିବା ସମୟ ମଧ୍ୟ ହେଇଗଲାଣି। ବଳଦ ଗାଡ଼ିକୁ ପ୍ରସ୍ତୁତ କରିଦେଉଛି।
ସୁଧୀର ବଳଦ ଗାଡ଼ିକୁ କପଡ଼ାରେ ସଫା କରିବାକୁ ଲାଗେ ଆଉ ଏବେ ବଳଦଗୁଡ଼ିକୁ ନେଇ ବଳଦ ଗାଡ଼ିରେ ଯୋଡ଼ିଦିଏ।
ଚାଲ ମୋର ସିଂହ ବଳଦମାନେ, କାମରେ ଲାଗିଯିବା। ଯାତ୍ରୀମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା, ଆଉ କିଛି ରୋଜଗାର ବି କରିନେବା।
ସୁଧୀର ନିଜର ବଳଦ ଗାଡ଼ିକୁ ନେଇ ବାହାରେ ସଡ଼କ ଉପରକୁ ଚାଲିଯାଏ। ସେତେବେଳେ ତାକୁ ଜଣେ ମହିଳା ଡାକ ଛାଡ଼ିବାକୁ ଲାଗେ। କେମିତି ଅଛ ସୁଧୀର ଭାଇ?
ମୁଁ ତ ଠିକ୍ ଅଛି ଭଉଣୀ, ଆପଣ କେମିତି ଅଛନ୍ତି?
ମୁଁ ମଧ୍ୟ ଠିକ୍ ଅଛି। ଆରେ, ମତେ ବଜାର ପର୍ଯ୍ୟନ୍ତ ଯିବାର ଅଛି, ନେଇଯିବ ତମେ?
ହଁ, କାହିଁକି ନୁହେଁ, ଆସିଯାଅ। ଏହା ହିଁ ତ କାମ ମୋର।
ସୁଜାତା ସୁଧୀର ବଳଦ ଗାଡ଼ିରେ ବସିଯାଏ ଆଉ ସୁଧୀର ବଳଦ ଗାଡ଼ିକୁ ବଜାର ଆଡ଼କୁ ଦୌଡ଼ାଇ ଦିଏ। କିଛି ସମୟ ପରେ ସୁଧୀର ବଜାରରେ ପହଞ୍ଚିଯାଏ।
ଏଇ ଦେଖ ଭଉଣୀ, ଆମେ ବଜାରରେ ପହଞ୍ଚିଗଲେ।
ଆଜି ମତେ ବହୁତ ଗୁଡ଼ିଏ ପରିବା କିଣିବାର ଅଛି।
କଣ କୌଣସି ପର୍ବ ଆସିବାକୁ ଅଛି କି ଯେ ତମେ ଏତେ ଗୁଡ଼ିଏ ପନିପରିବା କିଣୁଛ?
ଆରେ ନାହିଁ, ପର୍ବ ତ କିଛି ମଧ୍ୟ ନାହିଁ, କିନ୍ତୁ ମୋ ଘରକୁ କୁଣିଆ ଆସିବାର ଅଛି। ଏଥିପାଇଁ ମୁଁ ଭାବୁଛି ଯେ ଆଗରୁ ହିଁ ପ୍ରସ୍ତୁତ କରିକି ରଖିଦେବି, ପରେ କେଉଁଠି ସମୟ ମିଳିବ ବଜାରକୁ ଆସିବାକୁ।
ଆଚ୍ଛା, ତେବେ ଏହି କଥା। ତମେ ସାମାନ କିଣି ନିଅ ଏବେ, ମୁଁ ସେ ପର୍ଯ୍ୟନ୍ତ କୌଣସି ଯାତ୍ରୀକୁ ଖୋଜୁଛି।
ଆରେ ନାହିଁ, କୌଣସି ଅନ୍ୟ ଯାତ୍ରୀକୁ ଖୋଜ ନାହିଁ, ମତେ ହିଁ ଏବେ ଘରକୁ ଯିବାର ଅଛି। କିଛି ସମୟ ରୁହ, ମୁଁ ଜଲ୍ଦି ଆସିଯିବି। ସୁଜାତା ଯାଏ ଆଉ ସେଇଠୁ ବହୁତ ଗୁଡ଼ିଏ ସାମାନ କିଣିକରି ନେଇ ଆସେ ଆଉ ସବୁ ସାମାନକୁ ବଳଦ ଗାଡ଼ିରେ ରଖିଦିଏ ଆଉ ସୁଧୀର ସେ ସବୁକୁ ନେଇ ଘରକୁ ଯିବାକୁ ବାହାରି ପଡ଼େ। ଭଲ ହେଲା ମତେ ତମେ ମିଳିଗଲ, ନହେଲେ ବଳଦ ଗାଡ଼ି ଖୋଜିବାରେ ହିଁ ସନ୍ଧ୍ୟା ହେଇଯାଇଥାନ୍ତା।
ଯଦି କେବେ ବି ବଜାରକୁ ଥିବ, ତେବେ ପ୍ରଥମରୁ ହିଁ କହିଦେଉଥିବ। ମୁଁ ସେଦିନ ଅନ୍ୟ କୌଣସି ଯାତ୍ରୀକୁ ନେବିନି।
କଥା କଥାରେ ରାସ୍ତା ଜଲ୍ଦି କଟିଯାଏ ଆଉ ସୁଧୀର ସୁଜାତାର ଘରେ ପହଞ୍ଚିଯାଏ। ଏହି ନିଅ ଭାଇ, ତମର ପଇସା। ସୁଧୀର ସୁଜାତା ଠାରୁ ପଇସା ନେଇଯାଏ। ତାପରେ ସୁଧୀର ନିଜ ଘରକୁ ଯିବାକୁ ବାହାରିଯାଏ। ଏପରି ହିଁ ସମୟ ଅତିବାହିତ ହେବାକୁ ଲାଗେ ଆଉ ଏବେ ସୁଧୀରର ପୁଅ ସୁଜିତ ବଡ଼ ହେଇଗଲାଣି।
ଏବେ ତ ବାପା, ମୁଁ ବି ବଡ଼ ହେଇଗଲିଣି। ଏବେଠୁ ମୁଁ ବି ତମ ସହିତ ଜମିକୁ ଯାଉଥିବି। ହଉ, ଠିକ୍ ଅଛି, ଏବେ ତ ତୁ ଯାଇପାରିବୁ।
ସୁଜିତ ବଳଦଗୁଡ଼ିକୁ ଚାରା ଖାଇବାକୁ ଦିଏ। ସେ ବଳଦମାନଙ୍କୁ ବହୁତ ଭଲ ପାଉଥାଏ। ସେ ଏହି ବଳଦମାନଙ୍କୁ ମଧ୍ୟ ନିଜ ପରିବାରର ସଦସ୍ୟ ବୋଲି ଭାବୁଥାଏ। ଆଗାମୀ ଦିନ ସକାଳେ ସୁଜିତ ଜଲ୍ଦି ଉଠିଯାଏ ଆଉ ସେ ନିଜର ବାପାଙ୍କୁ ମଧ୍ୟ ଉଠାଏ।
ଉଠିଯାଆନ୍ତୁ ବାପା, ଏବେ ଚାଷ କରିବାକୁ ଯିବାକୁ ହବ। ଆରେ ହଁ, ମୁଁ ତ ଭୁଲି ହିଁ ଯାଇଥିଲି। କାଲି ସନ୍ଧ୍ୟାରେ ବହୁତ ଥକି ଯାଇଥିଲି ନା, ଏଥିପାଇଁ ବହୁତ ସମୟ ଶୋଇପଡ଼ିଲି। ଭଲ ହେଲା ଯେ ତୁ ମୋତେ ଉଠାଇଦେଲୁ, ନହେଲେ ବୋଧେ ହୁଏ ବହୁତ ସମୟ ଶୋଇଯାଆନ୍ତି। ମୁଁ ବଳଦ ଆଉ ଲଙ୍ଗଳକୁ ନେଇ ଜମିକୁ ଯାଉଛି, ସେ ପର୍ଯ୍ୟନ୍ତ ତମେ ଜଳଖିଆ ଖାଇ ଆସିଯାଅ।
ସୁଜିତ ଲଙ୍ଗଳ ଏବଂ ବଳଦମାନଙ୍କୁ ଗୁହାଳରୁ ନେଇ ଜମି ଆଡ଼କୁ ଯିବାକୁ ଲାଗେ। ସୁଧୀର ମଧ୍ୟ ସୁଜିତର ପଛେ ପଛେ ଜମିକୁ ଯିବାକୁ ବାହାରି ପଡ଼ିଯାଏ। ଏବେ ସୁଧୀର ଜାଗାରେ ସୁଜିତ ଜମିକୁ ଚାଷ କରିବାର କାମ କରୁଥାଏ।
ଏବେ ତମେ ଆରାମ କର ବାପା, ଆଜିଠୁ ମୁଁ ହିଁ ଜମିର ଚାଷ କରିଦେଉଥିବି। ଠିକ ଅଛି ପୁଅ।
ଏବେ ସୁଜିତ ଏପରି ଭାବେ ଜମି ସହିତ ଜଡ଼ିତ ସବୁ କାମଗୁଡ଼ିକୁ ଶିଖିଯାଏ।
ବାପା, ଆଜିଠୁ ବଳଦ ଗାଡ଼ି ଚଲାଇବା କାମ ମୁଁ ହିଁ କରିବି। ଏବେ ତମେ ପୁରାପୁରି ଆରାମ ହିଁ କରିବ। ଠିକ ଅଛି ପୁଅ, ଯେପରି ତତେ ଠିକ ଲାଗୁଛି।
ଏବେ ସୁଜିତ ଦିନରେ ଜମିରେ କାମ କରୁଥିଲା ଆଉ ସନ୍ଧ୍ୟା ସମୟରେ ବଳଦ ଗାଡ଼ି ଚଲାଇବାକୁ ଯାଉଥିଲା। ସମୟ ବିତିବା ସହିତ ତାର ବାପା ସୁଧୀର ଏବଂ ତାର ଦୁଇଟି ବଳଦ ବୁଢ଼ା ହୋଇଯାଇଥିଲେ। ଦିନେ ଯେବେ ସୁଜିତ ସନ୍ଧ୍ୟାରେ ବଳଦ ଗାଡ଼ି ଚଲାଇବାକୁ ଯାଏ, ତେବେ ତାର ବଳଦମାନେ ବେମାରୀ ହେବା କାରଣରୁ ବଜାରରୁ ପହଞ୍ଚିବା ପୂର୍ବରୁ ହିଁ ରାସ୍ତାରେ ରହିଯାଆନ୍ତି। ଆରେ, ଇଏ କେମିତିକା ବଳଦ ତମର? ଥକି ଯାଇ ଏଠି ବସିଗଲେ। ଏବେ ମୁଁ ଠିକ୍ ସମୟରେ ବଜାରରେ କିପରି ପହଞ୍ଚିବି? ବେକାରଟାରେ ମୁଁ ଏଇ ବଳଦ ଗାଡ଼ିରେ ବସି ପଡ଼ିଲି। ତାଠୁ ଭଲ ହେଇଥାନ୍ତା ମୁଁ ଚାଲି ଚାଲି ହିଁ ପଳେଇ ଯାଇଥାନ୍ତି।
ଆପଣ ଚିନ୍ତା କରନ୍ତୁନି, ବଳଦ ବୁଢ଼ା ହେଇଗଲେଣି ନା, ଏଥିପାଇଁ ଥକି ଯାଇଥିବେ, କିଛି ସମୟ ପରେ ଉଠିଯିବେ।
ବୁଢ଼ା ହେଇଗଲେଣି, ତେବେ ଛାଡ଼ିଦିଅ ନା ୟାଙ୍କୁ ଜଙ୍ଗଲରେ। କାହିଁକି ଆମର ବି ସମୟ ବର୍ବାଦ କରୁଛ ବେକାରଟାରେ?
ମୁଁ ଏଇ ବଳଦମାନଙ୍କ ସହିତ ହିଁ ବଡ଼ ହେଇଛି ଆଉ ଏମାନଙ୍କୁ ବହୁତ ଭଲ ପାଉଛି। ମୋତେ ଏମାନଙ୍କୁ ଘରେ ବସାଇ ଖୁଆଇବାକୁ ପଡ଼ୁ, ତେବେ ମୁଁ ଏମାନଙ୍କୁ ଜଙ୍ଗଲରେ ଭୋକରେ ମରିବା ପାଇଁ ଛାଡ଼ିବିନି।
ସେହି ମହିଳା ସୁଜିତ ଏବଂ ତାର ବଳଦଗୁଡ଼ିକୁ ବହୁତ ଖରାପ କଥା କହି ଆଉ ଭଡ଼ା ନ ଦେଇ ହିଁ ସେଠାରୁ ଚାଲିଯାଏ। ସୁଜିତ ବଳଦମାନଙ୍କୁ ନେଇ ଘରକୁ ଫେରି ଆସିଯାଏ।
କିଛି ଅସୁବିଧା ନାହିଁ ମୋର ଗେହ୍ଲା ବୁଢ଼ା ସିଂହ, ମୁଁ ତମକୁ ସେତେବେଳେ ବି ଭଲ ପାଉଥିଲି ଯେବେ ତମେ ବହୁତ କାମ କରୁଥିଲ, ଆଉ ଏବେ ବି ତମକୁ ସେତିକି ହିଁ ଭଲ ପାଉଛି ଯେତେବେଳେ ତମେ ବୁଢ଼ା ହେଇଗଲଣି।
ଆଗାମୀ ଦିନ ସନ୍ଧ୍ୟାରେ ସୁଜିତ ପୁଣି ଥରେ ବଳଦ ଗାଡ଼ିରେ ଜଣେ ସୁନାରୀକୁ ନେଇ ବଜାରକୁ ଯାଏ। କିନ୍ତୁ ଗୋଟିଏ ବଳଦ ପୁଣି ଥରେ ଥକିଯିବା କାରଣରୁ ଜମି ଉପରେ ବସିଯାଆନ୍ତି, ଯଦ୍ୱାରା ବଳଦ ଗାଡ଼ିର ସନ୍ତୁଳନ ବିଗିଡ଼ିଯାଏ ଆଉ ସୁନାରୀ ହାତରେ ଥିବା ହୀରାର ମୁଣି ଉପରକୁ ଉଠି ନଦୀରେ ପଡ଼ିଯାଏ।
ଏ କ'ଣ କରିଦେଲେ ତମର ବଳଦମାନେ? ମୋତେ ମୋର ହୀରା କାଲି ଯେମିତି ହିଁ ମିଳିଯିବ, ନହେଲେ ମୁଁ ତମକୁ ପୋଲିସରେ ଯାଇ ଦେଇଦେବି।
ଏତିକି କହି ସୁନାରୀ ସେଠାରୁ ଚାଲିଯାଏ। ସୁଜିତ ବହୁତ ଚିନ୍ତାରେ ପଡ଼ିଯାଏ। ତାର ଆଖିରେ ଲୁହ ଆସିଯାଏ। ଏହା ଦେଖି ବଳଦମାନେ ମଧ୍ୟ କାନ୍ଦିବାକୁ ଲାଗନ୍ତି ଆଉ ସେମାନେ ଶିବ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗନ୍ତି।
ହେ ପ୍ରଭୁ, ମୋ ମାଲିକ ମୋତେ ଜୀବନ ସାରା ପାଳିଲେ ଆଉ ମୋତେ ବହୁତ ସ୍ନେହ କଲେ, କିନ୍ତୁ ଆଜି ମୋର ହିଁ କାରଣରୁ ମୋର ମାଲିକ ଅସୁବିଧାରେ ପଡ଼ିଯାଇଛନ୍ତି। ମୁଁ ତାଙ୍କର ସାହାରା ତ ହେଇପାରିଲିନି, ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ।
ନିଜର ବାହନକୁ କାନ୍ଦୁଥିବାର ଦେଖି ଶିବ ଭଗବାନ ପ୍ରକଟ ହୁଅନ୍ତି।
ଚିନ୍ତା କର ନାହିଁ, ମୁଁ ତମର ସବୁ ସମସ୍ୟା ଏବେ ହିଁ ଦୂର କରିଦେଉଛି।
ଭଗବାନ ଶିବ ସୁଜିତର ବଳଦ ଗାଡ଼ିକୁ ପୁରା ହୀରାର କରିଦିଅନ୍ତି ଆଉ ବଳଦ ଗାଡ଼ିରେ ଏକ ବହୁତ ବଡ଼ ହୀରାର ମୁଣି ରଖିଦିଅନ୍ତି। ଯେବେ ଏସବୁ ସୁଜିତ ଦେଖିବାକୁ ଲାଗେ, ତେବେ ବଳଦ ଗାଡ଼ିକୁ ନେଇ ସୁନାରୀକୁ ତାର ହୀରା ଫେରାଇବା ପାଇଁ ଚାଲିଯାଏ।
ଏଇ ନିଅନ୍ତୁ ଆପଣଙ୍କ ହୀରା, ଏବେ ଆପଣଙ୍କୁ ପୋଲିସ ପାଖକୁ ଯିବାକୁ ଦରକାର ନାହିଁ। ତମ ପାଖରେ ଏତେ ଗୁଡ଼ିଏ ହୀରା କୁଆଡ଼ୁ ଆସିଗଲା? ଆପଣ ଜାଣି କ'ଣ କରିବେ? ଆପଣଙ୍କୁ ଆପଣଙ୍କ ହୀରା ମିଳିଗଲା ନା?
ସୁଜିତ ନିଜର ବଳଦ ଗାଡ଼ିକୁ ନେଇ ସେଠାରୁ ଚାଲିଯାଏ। ସୁନାରୀ ଦେଖେ ଯେ ସୁଜିତ ପାଖରେ ହୀରାର ବଳଦ ଗାଡ଼ି ଅଛି। ଏହା ଦେଖି ସୁନାରୀର ମନରେ ଲୋଭ ଆସିଯାଏ।
ସେ ହୀରାର ପ୍ରକୃତ ଜାଗା ସେଇ ବଳଦ ଗାଡ଼ି ନୁହେଁ, ମୋର ମୁଣି ଅଟେ। ଆଉ ମୁଁ କାଲି ପର୍ଯ୍ୟନ୍ତ ସବୁ ହୀରା ବଳଦ ଗାଡ଼ିରୁ ବାହାର କରି ମୋ ମୁଣିରେ ଜମା କରିଦେବି।
ସୁନାରୀ ରାତିର ଅନ୍ଧାରରେ ସୁଜିତର ଘରକୁ ଯାଏ ଆଉ ବଳଦ ଗାଡ଼ିରୁ ହୀରା ଚୋରାଇବାକୁ ଲାଗେ।
ସେତେବେଳେ ହୀରାରୁ ଏକ ଆଲୁଅ ଚମକିବାକୁ ଲାଗେ। ବଳଦମାନେ ଜାଣିଯାଆନ୍ତି ଯେ କୌଣସି ଚୋର ଆସିଛି। ଦୁଇଟି ଯାକ ବଳଦ ନିଜକୁ ଖୁଣ୍ଟରୁ ଛଡ଼େଇ ନିଅନ୍ତି ଆଉ ନିଜର ଶିଙ୍ଗ ଦ୍ୱାରା ସୁନାରୀକୁ ମାରିବାକୁ ଲାଗନ୍ତି। ସୁନାରୀର ଚିଲେଇବାର ଶବ୍ଦକୁ ଶୁଣି ସୁଜିତ ବାହାରକୁ ଆସିଯାଏ ଆଉ ସବୁ କଥା ଭଲ ଭାବେ ବୁଝିଯାଏ। ସୁଜିତ ସୁନାରୀକୁ ପୋଲିସକୁ ଡାକି ଦେଇଦିଏ।